ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି, ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ, ନର୍ତ୍ତନକାରୀ ହରି ଅଛ। ଯଦି ଅଛ ହେ ଯଦୁବତ୍ସ, ଆମ ପ୍ରଣାମ ଗ୍ରହଣ କର। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ମହାପ୍ରଭୁଙ୍କର ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ଦିନ, ଆଜି ସୁନ୍ଦର ଦିନଟିଏ। ରାତି ପାଇଲେ ବାହାଘର, ଆଜି ହେଉଛି ମଙ୍ଗଳକୃତ୍ୟ, ମଙ୍ଗନ। କିନ୍ତୁ ଆପଣ ଗୋଟେ କଥା ଶୁଣିଛନ୍ତି, ଚଟମଗ୍ନି ପଟ ବିହା। ଏ ଚଟମଗ୍ନି ପଟ ବିହା ଯେଉଁ ଅଛି, ତାର ଦର୍ଶନ ଏଇ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆସିଛି। ଆଶ୍ଚର୍ଯ୍ୟ କଥା। କିନ୍ତୁ ଏ ବିଷୟକୁ ଯିବା ପୂର୍ବରୁ ଆମେ ଆସନ୍ତୁ ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଆଜି ଟିକେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା। କାରଣ କ'ଣ କହିଲେ ନା, ଭକ୍ତକୁ ଯଦି ଆପଣ ଆଗ ନ ଡାକୁଛନ୍ତି, ଭଗବାନ ମିଳିବେନି। ତେଣୁ ସବୁ ଜାଗାରେ ମୁଣ୍ଡିଆ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୁଣ୍ଡିଆ। ଆଜିର ବିଷୟବସ୍ତୁ ଅଛି ଗରୁଡ଼ ସ୍ତମ୍ଭ। ବଢ଼ିଆ ଦର୍ଶନଟି। ଆପଣମାନେ ଜାଣିଛନ୍ତି, ଭଗବାନଙ୍କ ପାଖକୁ ଗଲେ, ଜଗନ୍ନାଥଙ୍କ ପାଖକୁ ଗଲେ ଗରୁଡ଼ ସ୍ତମ୍ଭ କୁଣ୍ଢାନ୍ତି କାହିଁକି? ପ୍ରଥମତଃ ଗରୁଡ଼ ସ୍ତମ୍ଭ ଭିତରେ, ଅରୁଣ ସ୍ତମ୍ଭ ବାହାରେ। ଆପଣ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ଭକ୍ତମାନେ ସବୁ ଯେଉଁ ଯାଉଛନ୍ତି, ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିଲା ପରେ ପୁଣି କ'ଣ କରୁଛନ୍ତି ନା, ସିଂହଦ୍ୱାର ମୁହଁରେ ଟିକେ ମୁଣ୍ଡିଆ ମାରିଦେଉଛନ୍ତି। ପୁଣି 22 ପାହାଚ ପତିତପାବନକୁ ଦର୍ଶନ କରୁଛନ୍ତି, 22 ପାହାଚ ଦେଇ ଭିତରକୁ ଯାଉଛନ୍ତି। ଆମେ ବି ଯିବା, ଚାଲନ୍ତୁ 22 ପାହାଚ ଦେଇ କାଶୀ ବିଶ୍ୱନାଥକୁ ଟିକେ ମୁଣ୍ଡିଆ ମାରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆରାମରେ ଇଏ ମନ୍ତ୍ର ଜପ ହେଇଗଲା, କିଛି କରିବା ଦରକାର ନାହିଁ। 22 ପାହାଚରେ ପାଦ ପଡ଼ିଗଲା ମାନେ ପଳେଇଲେ କୋଉଠିକି? ସିଧା ମହାପ୍ରଭୁଙ୍କର ସାତ ପାହାଚ ଅତିକ୍ରମ କରି ଦେଖିଥିଲେ ଗରୁଡ଼ ସ୍ତମ୍ଭ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲୋକ କଥା, ପୁରାଣ କଥା, କିମ୍ବଦନ୍ତୀ ଅନୁସାରେ ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗରୁଡ଼ଙ୍କୁ ଦର୍ଶନ ନ କରୁଛନ୍ତି, ଜଗନ୍ନାଥ ଦର୍ଶନର ମୂଲ୍ୟ ନାହିଁ, ଆଶୀର୍ବାଦ ପ୍ରାପ୍ତି ନାହିଁ। ସର୍ବପ୍ରଥମେ ମନେ ରଖନ୍ତୁ, ଆଜି ଗଙ୍ଗା ଦଶହରା, ଆଜି ରୁକ୍ମିଣୀ ବିବାହ ଆସନ୍ତାକାଲି। ଆଜି ହେଉଛି ମହାପ୍ରଭୁଙ୍କର ମାନେ ଯାହା ମଙ୍ଗନ କୃତ୍ୟ, ଯେଉଁ ମଙ୍ଗଳ କୃତ୍ୟ ମଙ୍ଗନ, ଇଏ ମଙ୍ଗନ ନୀତି କିଛି ପାଳନ ହେଇନି। ମଙ୍ଗନ କାହାର ନା ରୁକ୍ମିଣୀଙ୍କର ବିବାହ ପାଇଁ ଆସନ୍ତାକାଲି ବାହାଘର ହେଇଥାନ୍ତା। ରୁକ୍ମିଣୀଙ୍କର ସବୁ ମଙ୍ଗଳ କୃତ୍ୟ, ମଙ୍ଗଳ କାର୍ଯ୍ୟ ଚାଲିଛି। ଯାହା ଚଣ୍ଡୀଙ୍କ ମନ୍ଦିରକୁ ଯିବା ପାଇଁ କଥା ଅଛି, ସେ କାଲି ଯିବ। ଚଣ୍ଡୀଙ୍କ ମନ୍ଦିରରୁ ମୁଣ୍ଡିଆ ମାରିକି ଆସିଲା ପରେ ଚଣ୍ଡୀଙ୍କ ମନ୍ଦିରକୁ ଯିବେ। ତେବେ ଏଇ କଥାଟି ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯାହା ବିମଳାଙ୍କ ସାମ୍ନାରେ ଅଛି। କିନ୍ତୁ ଗରୁଡ଼ ସ୍ତମ୍ଭ ପାଖକୁ ଗଲେ, ଆଜି ଗଙ୍ଗାଙ୍କର ଧରାବତରଣର ଦିବସ। ଆଜି ଯେଉଁମାନେ ମହାପ୍ରଭୁ ଗରୁଡ଼ଙ୍କ କଥାକୁ ଶ୍ରବଣ କରିବେ, ମନେ ରଖନ୍ତୁ, ନିଶ୍ଚିତ ଭାବରେ ଅସାଧ୍ୟ ଦୁରାରୋଗ୍ୟରୁ ଉଦ୍ଧାର ପାଇବେ। ସର୍ପଭୟ, ଯମଦଣ୍ଡର ଭୟ ଆପଣମାନେ ଦେଖିବେ ଏସବୁ ନିଶ୍ଚିତ ଭାବରେ ଦୂରେଇ ଯିବ। ତାପରେ ଆହୁରି ଗୋଟିଏ କଥା ଦେଖନ୍ତୁ, ଯଦି ବନ୍ଧ୍ୟାଦୋଷ ଅଛି, କୌଣସି କାରଣବଶତଃ ମହାପ୍ରଭୁ କୋଳମଣ୍ଡନ କରିନାହାନ୍ତି, ଏଇ ଗରୁଡ଼ ସ୍ତମ୍ଭ କଥାରୁ ଆମେ ଯିବା, ତାର ନିରାକରଣ ସେଇଠି ଅଛି, ବନ୍ଧ୍ୟାଦୋଷ ଦୂର ହେବ। ଭାବଭକ୍ତିର କଥା ଇଏ। ତେବେ ଆପଣ ଦେଖନ୍ତୁ, ପ୍ରଥମେ ଆମେ ଜାଣିଲେ ଗରୁଡ଼ ସ୍ତମ୍ଭ ପହଞ୍ଚିଗଲେ, ସେଠି ଆମେ କୁଣ୍ଢେଇ ପକେଇଲେ, ଆଉ ମୁଣ୍ଡିଆ ମାରିବାର କିଛି ଆବଶ୍ୟକ ନାହିଁ। ସ୍ପର୍ଶ ଅରୁଣ, କୁଣ୍ଢେଇ ପକେଇଲେ ଗରୁଡ଼ ସ୍ତମ୍ଭକୁ। ଏପର୍ଯ୍ୟନ୍ତ ସେ ଗରୁଡ଼ ସ୍ତମ୍ଭଟି କାଠରେ ନା ପଥରରେ ତାହା ନିର୍ଣ୍ଣୟ କରାଯାଇପାରୁନାହିଁ। ଏବଂ କିଛି କଥା ଆସେ ବୈଜ୍ଞାନିକମାନଙ୍କ ପଦ୍ଧତିରେ ଯେ ସେ ଯେଉଁ ଗରୁଡ଼ ସ୍ତମ୍ଭଟି 10 ଫୁଟ ଉଚ୍ଚତାର ଗରୁଡ଼, ମାନେ ପାଦଦେଶରୁ ଉର୍ଦ୍ଧ୍ୱ ଦେଶ ପର୍ଯ୍ୟନ୍ତ ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ଅଛନ୍ତି, ଜଣେ ମନୁଷ୍ୟ ଆକୃତିର ପକ୍ଷୀ ଦୁଇଟି ଅଛି ଏବଂ ନାକଟି, ମୁଖଟି ମନୁଷ୍ୟଙ୍କର, ନାକଟି ହେଉଛି ଗୋଟେ ଥଣ୍ଟ ଭଳି, କାରଣ ଗରୁଡ଼ଙ୍କର ଥଣ୍ଟ। ତେଣୁକରି ଏଇ ଯେଉଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲା ପରେ ଆମେ କ'ଣ କରେ ନା ତାଙ୍କୁ କୁଣ୍ଢେଇ ପକାଏ। ଆପଣ ଦେଖିବେ କୁଣ୍ଢେଇଲେ ମାନେ ଅତି ନରମ ଲାଗିବ, କାଠଠାରୁ ଟାଣ, ନା ତ ସେ କାଠ ନା ତ ପଥର। କିଛି କିଛି ମତରେ ଆସେ ବହୁ ବର୍ଷ, ହଜାର ହଜାର ମାନେ ବହୁ ବର୍ଷ ପୂର୍ବେ କାଠ କୌଣସି କାରଣରୁ ରହି ପଥର ହେଇଯାଇଛି, ସେ ଅଛି, ଆପଣମାନେ ପାଇବେ ଯାହା ଏ ଗରୁଡ଼ ସ୍ତମ୍ଭର କଥା। ତେଣୁକରି ଶ୍ରୀ ଜଗନ୍ନାଥଙ୍କ ପାଖରେ ଗରୁଡ଼ ସ୍ତମ୍ଭକୁ ଆମେ କୁଣ୍ଢେଇ ଦେଲେ କ'ଣ ହୁଏ ନା ମହାପ୍ରଭୁଙ୍କ ଦର୍ଶନର ଫଳ ପ୍ରାପ୍ତି ହେଇଥାଏ। କାହିଁକି ନା ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ବାହନ ସେ ହେଉଛନ୍ତି ଗରୁଡ଼। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଶଙ୍କର ଭଗବାନଙ୍କ ପାଖକୁ ଯିବେ, ଶଙ୍କର ଭଗବାନଙ୍କର ବାହନ ହେଉଛନ୍ତି ଗରୁଡ଼। କିଏ ସେ? ବୃଷଭ। ଶଙ୍କର ଭଗବାନଙ୍କର ବାହନ ବୃଷଭ, ତାଙ୍କ ଧ୍ୱଜା ଏମିତି ବି ତାଙ୍କ ରଥ, ତା ଯଦିଓ ରୁକୁଣା ରଥ କୁହାଯାଏ, କିନ୍ତୁ ତାକୁ ବୃଷଭ ଧ୍ୱଜ ଏବଂ ତାଙ୍କର ଧ୍ୱଜାକୁ ମଧ୍ୟ ବୃଷଭ ଧ୍ୱଜ ତାଙ୍କ ରଥକୁ। ଜଗନ୍ନାଥଙ୍କର ଗୋଟିଏ ରଥର ନାମ ଗରୁଡ଼ ଧ୍ୱଜ, ଧ୍ୱଜାରେ ଗରୁଡ଼ଙ୍କର ସ୍ଥାନ। ସେ ରଥର ନାମ ନନ୍ଦିଘୋଷ ଆପଣ ଜାଣିଛନ୍ତି, ସେ ରଥର ନାମ ଗୋବିନ୍ଦ ଧ୍ୱଜ ଆପଣ ଜାଣିଛନ୍ତି, ସେ ରଥର ନାମ କପି ଧ୍ୱଜ ବୋଲି ଆପଣ ଜାଣିଛନ୍ତି, କିନ୍ତୁ ଏକ ଅନ୍ୟତମ ନାମ ଯାହାର ନାମ ଗରୁଡ଼ ଧ୍ୱଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନାମ। ତେବେ ଗରୁଡ଼ଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚିବା, ପ୍ରଥମେ ଜାଣନ୍ତୁ ସେ ଗରୁଡ଼ କିଏ। ସେ ପୁରାଣ ଇତିହାସକୁ ଦେଖିଲେ, ପୌରାଣିକ ଦର୍ଶନରେ ଦେଖିଲେ, ଗରୁଡ଼ ସତ୍ୟ ଯୁଗରେ ସର୍ବପ୍ରଥମେ ଶେଷ ଏବଂ ନରସିଂହଙ୍କ ସହିତ ମିଶି ତାଙ୍କୁ ସାହାଯ୍ୟ କରି ମୁରଦାରୁଣ ନାମକ ଯେଉଁ ଦୁଇ ଅସୁର ସେମାନଙ୍କର ମାନେ ମୂଳୋତ୍ପାଟନ କରିଥିଲେ। ଯେଉଁ ନାରୀ ରୂପରେ ବୈରୋଚନ ମାରିଥିଲେ ମହାପ୍ରଭୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଭଗବାନ ଶେଷ ଆଉ ନୃସିଂହ ହତୋତ୍ସାହ ହେଇଯାଇଥିଲେ। ମୁରଦାରୁଣ ଖାଲି ଗୁଡ଼ିଏ ମାନେ ମହିଳା ସୈନ୍ୟ ପଠେଇଥିଲେ। ଚିନ୍ତା କଲେ ଏମାନଙ୍କୁ ସବୁ କେମିତି, ଆଉ ଭଗବାନ ଦେଖିଲେ ଏଇ ମହିଳାମାନଙ୍କୁ ମାନେ ନାରୀ ସୈନ୍ୟମାନଙ୍କୁ କ'ଣ ଆମେ ବଧ କରିବୁ, ଚିନ୍ତାରେ ପଡ଼ିଯାଇଥିଲେ। ତାର ନିରାକରଣ ଗରୁଡ଼ କାମ ସାରିଦେଲେ। ଶ୍ରେଷ୍ଠ ମାତୃଭକ୍ତ, ଶ୍ରେଷ୍ଠ ମାତୃପ୍ରେମୀ ଏବଂ ଭଗବତ ପ୍ରେମୀ। ପ୍ରଥମ କଥା ଗରୁଡ଼ କିଏ ସେ ଆଗରୁ ବି କହିଛି, ଆଉ ଥରେ କହିଲେ କିଛି ଅସୁବିଧା ନାହିଁ। କଶ୍ୟପ ଋଷିଙ୍କ 13 ପତ୍ନୀ ମଧ୍ୟରୁ, ଅର୍ଥାତ୍ ଦକ୍ଷଙ୍କ 60 କନ୍ୟା ଭିତରୁ କଶ୍ୟପଙ୍କୁ ସେ ଦେଇଥିଲେ 13ଟି କନ୍ୟା, ଚନ୍ଦ୍ରଙ୍କୁ 27ଟି କନ୍ୟା, ଯିଏ 27 ନକ୍ଷତ୍ର, ଅଶ୍ୱିନୀ ଭରଣୀ ଚୈବ କୃତିକା ରୋହିଣୀ ମୃଗ ଆଦ୍ରା ପୁନର୍ବସୁ ପୁଷ୍ୟା ବଗେରା ବଗେରା ବଗେରା। ଇଏ ଆସିଲେ କିଏ 27 ନକ୍ଷତ୍ରଙ୍କ କଥା, ଯାହାକୁ ଆମେ ଗଣନା କରୁଛେ ଜ୍ୟୋତିଷ ଶାସ୍ତ୍ରରେ ଆମର କୁହାଯାଉଛି ଭାଇ ତମର କେତେ ବାଇ କେତେ, କିଏ କହିଦେଲା ମୋର 12 ବାଇ 5, କିଏ କହିଲା ମୋର ମାନେ ଏଇ ଯେଉଁ ସବୁ ଆସେ ରାଶି ମାନେ ନକ୍ଷତ୍ର ଏବଂ ରାଶି, 12ଟି ରାଶି, ତେଣୁ 12 ଉପରକୁ ଆଉ ଯିବନି। ତା ଭିତରେ କିଏ କହିଲା କାହାର ମେଷ ରାଶି ନକ୍ଷତ୍ର, ତେଣୁ ସେଇ ହିସାବରେ ଗଣନା କରାଯାଏ। ତେବେ 27 ନକ୍ଷତ୍ର କିଏ ସେ ନା ତାଙ୍କର ପତି ହେଉଛନ୍ତି ଚନ୍ଦ୍ର। 13 କନ୍ୟା ଦକ୍ଷଙ୍କର ସେ ପ୍ରଦାନ କଲେ କାହାକୁ ନା ଦେବ ମାନେ ଆମର କଶ୍ୟପ ଋଷି। କଶ୍ୟପ ଋଷି ଯେତେବେଳେ 13 କନ୍ୟା ଗ୍ରହଣ କଲେ, ସେଥିରେ କିଏ ସେ ରହିଲେ ନା ଦିତି, ଅଦିତି, କଦ୍ରୁ, ବିନତା, ଏମାନେ ସବୁ ଆସିଲେ।
ପ୍ରଥମ କଥା, ଦିତିଙ୍କ ଠାରୁ ଜନ୍ମଗ୍ରହଣ କଲେ କିଏ ସିନା ଦୈତ୍ୟ, କଦ୍ରୁଙ୍କ ଠାରୁ ମାନେ ଅଦିତିଙ୍କ ଠାରୁ ଦେବତାମାନେ, କଦ୍ରୁଙ୍କ ଠାରୁ ସରୀସୃପ ଏବଂ ବିନତାଙ୍କ ଠାରୁ ପକ୍ଷୀ ଜାତୀୟ। ଯେତେ ସବୁ ପକ୍ଷୀ ଅଛନ୍ତି ଏମାନଙ୍କ ମା ହେଉଛନ୍ତି ବିନତା। ଯେତେ ସବୁ ସରୀସୃପ ଅଛନ୍ତି, ସାପ ଠାରୁ ଆରମ୍ଭ କରି ଯେତେ ସବୁ, ଏମାନେ ହେଉଛନ୍ତି ମା ମାନଙ୍କର କଦ୍ରୁ। କଦ୍ରୁ ଆଉ ବିନତା କଶ୍ୟପଙ୍କ ସେବା କରି ବର ମାଗିଲେ। ପ୍ରଥମେ କଦ୍ରୁ ବର ମାଗିଲେ ଯେ ମୋର 1000 ପୁତ୍ର ହେବେ ଏବଂ ଅତି ତେଜବାନ ପୁତ୍ର ହେବେ, 1000 ନାଗ ପାଇଁ ମୋତେ ବର ଦିଅନ୍ତୁ। କହିଲେ ତଥାସ୍ତୁ। କିନ୍ତୁ ବିନତା ଯେତେବେଳେ ବର ମାଗିଲେ, ତାଙ୍କୁ ସିଏ କହିଲେ ଯେ ମୋର 2ଟି ପୁତ୍ର ଦରକାର, ତେଜିଆନ ପୁତ୍ର, ବଳଶାଳୀ ପୁତ୍ର ଏବଂ ସବୁଠାରୁ ବିଷ୍ଣୁ ଭକ୍ତ ପୁତ୍ର, 2ଟି ପୁତ୍ର ମୋର ଦରକାର। 2ଟି ଅଣ୍ଡା ଧରେଇଥିଲେ କାହାକୁ ନା ବିନତାଙ୍କୁ। ପ୍ରଥମେ 1000 ପୁତ୍ର 1000 ନାଗ ଜନ୍ମ ନେଇଗଲେ କଦ୍ରୁଙ୍କ ପାଖରୁ। ଇଏ ଅଣ୍ଡା 2ଟି ରଖିଛନ୍ତି। ଏମିତି କହନ୍ତିନି, ଗୋଟେ ଗୋଟେ ଅଣ୍ଡା ପକ୍ଷୀ ବସେଇଛନ୍ତି, ତାକୁ ଉଷୁମ କରୁଛନ୍ତି, ଉଷୁମ କରୁଛନ୍ତି, କ'ଣ ହେଉଛି କେଜାଣି, ସେ ଅଣ୍ଡା କାହିଁ ଛୁଆ ଫୁଟୁନି। କିନ୍ତୁ ଏପଟେ ଯେତେବେଳେ କୌଣସି ପ୍ରକାର ସନ୍ତାନ ନ ଆସନ୍ତି, କଦ୍ରୁଙ୍କର ସପତଣୀ, ସପତଣୀର ଦୋଷ କ'ଣ? ସ୍ୱାମୀ ପଛେ ମାନେ ଗୋଟେ ବଢ଼ିଆ କଥା ହେଉଛି, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ। ଏ ହେଉଛି ସପତଣୀର କଥା। ଏ ନ୍ୟାୟକୁ ଦେଖିଲା ବେଳକୁ ବାରମ୍ବାର କଦ୍ରୁଙ୍କର ଅତ୍ୟାଚାରରେ ବିନତା ଅତିଷ୍ଠ ହେଇଗଲେ। ଫଳରେ ବିରକ୍ତ ହୋଇ, କାରଣ ସେତେବେଳକୁ କଶ୍ୟପ ତପସ୍ୟାକୁ ଚାଲି ଯାଇଛନ୍ତି, ଗୋଟିଏ ଅଣ୍ଡା ଫିଙ୍ଗିଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଅର୍ଦ୍ଧପୂର୍ଣ୍ଣ ଅଙ୍ଗ ପ୍ରାପ୍ତି ହେଇନଥିଲା ଶରୀର, ଅର୍ଦ୍ଧ ଅବସ୍ଥାରେ ସେ ସନ୍ତାନଟି ଆସି ପାଖରେ ପହଞ୍ଚିଗଲା। ମା, ତୁମେ ଏତେ ବଡ଼ ଭୁଲ କାହିଁକି କଲ? ସମୟକୁ ଅପେକ୍ଷା କରିଥାନ୍ତ, କାରଣ ସମୟ ସବୁକିଛି ସମ୍ଭାଳିଥାଏ। ଯାହା ବି ହଉ, ତୁମେ କିଏ? ନା ମୋ ନାଁ ଅରୁଣ, ଆଉ ମୁଁ ତୁମକୁ, ତୁମେ ଆସିଛ କାହିଁକି? ଆସ ମୋ କୋଳକୁ। ନା ମୁଁ ତୁମ କୋଳକୁ ଯାଇପାରିବିନି, ମୁଁ ଆସିଛି ତୁମକୁ ଅଭିଶାପ ଦେବା ପାଇଁ। ଯେଉଁ ସପତଣୀ ହିଂସାରେ ତୁମେ ଏ ପ୍ରକାର ମୋତେ ମାନେ ଭ୍ରୂଣ ହତ୍ୟା କଲ, ସେ ଭ୍ରୂଣ ହତ୍ୟା ପାପର ଭାଗିରେ ତୁମେ ରହିବ। କ'ଣ ନା ସପତଣୀ ଯେ ତୁମକୁ ବହୁତ ଅତ୍ୟାଚାର କରିବ, ତୁମେ ତାର ଦାସୀ ହେଇ ରହିବ। କିନ୍ତୁ ସାବଧାନ, ୟା ପରେ ଯେଉଁ ସନ୍ତାନଟି ଆସିବ ଭାଇ, ସେ ତୁମକୁ ଉଦ୍ଧାର କରିବ, କିନ୍ତୁ ତାକୁ ସେ ପର୍ଯ୍ୟନ୍ତ ଅପେକ୍ଷା କର। ତେଣୁ ଅରୁଣ ବଢ଼ିଆ କଥା, ସେ ଉଭେଇଗଲା ଅରୁଣ ପ୍ରଦୀପ୍ତ ସୂର୍ଯ୍ୟ ମଣ୍ଡଳେ, ଢାଳିବ ରକ୍ତ ଦୀପାଳି ଅନନ୍ତ ଆକାଶ ତଳେ। ଅନନ୍ତ ଆକାଶ ତଳେ ଅରୁଣ ଉତ୍ତପ୍ତ, କାରଣ ଜଣେ ନବଜାତ ଶିଶୁକୁ ଉତ୍ତପ୍ତର ଆବଶ୍ୟକ ପଡ଼ିଥାଏ, ଥଣ୍ଡାରେ ନିମୋନିଆ ଧରିଦିଏ, ତେଣୁ ତାକୁ ଉତ୍ତପ୍ତ ଦରକାର। ସୂର୍ଯ୍ୟମଣ୍ଡଳରେ ସେ ସ୍ଥାନ ପାଇଲା, ସୂର୍ଯ୍ୟମଣ୍ଡଳରେ ସାରଥୀ ହେଲା ଏବଂ ସୂର୍ଯ୍ୟମଣ୍ଡଳର ଉତ୍ତପ୍ତକୁ ସେ ସହିପାରିଲା। ତେଣୁକରି ଆପଣ ଦେଖିବେ ଅରୁଣ ସ୍ତମ୍ଭ ରହିଛି ବାହାରେ। ଇଏ ଗଲେ ଅରୁଣ, ଯଥା ସମୟରେ ଗରୁଡ଼ ଜନ୍ମ ଲାଭ କଲେ। ସେତେବେଳକୁ ମା ହେଇଯାଇଛନ୍ତି ଦାସୀ। କିନ୍ତୁ ସତ୍ୟଯୁଗର ପ୍ରଥମ କଥା ଇଏ, ଯେତେବେଳେ ଦାସୀତ୍ୱରୁ ମୁକ୍ତ କରିବା ପାଇଁ ଗରୁଡ଼ ଗଲେ କୋଉଠିକି ନା ମାର ମାନେ ବିମାତାଙ୍କୁ ପଚାରିଲେ, କ'ଣ କଲେ ତମେ ଦାସୀତ୍ୱରୁ ମୁକ୍ତି ଦେବ? ନା ସ୍ୱର୍ଗରୁ ଅମୃତ ଆଣି ଦେଇପାରିବୁ? ନା ଠିକ୍ ଅଛି। କୁହାଯାଏ ସେ ଯେଉଁ ସ୍ୱର୍ଗକୁ ଯିବାର ଶୈଳୀ ତ ବିଭିନ୍ନ ପ୍ରକାର ଥିଲା, ଚାରିପଟେ ଅଗ୍ନି, ବିଭିନ୍ନ ପ୍ରକାର ସବୁ ପ୍ରକାର, କିନ୍ତୁ ସେ ସବୁକୁ ଅତିକ୍ରମ କରି ଇନ୍ଦ୍ରଙ୍କ ସହିତ ଇନ୍ଦ୍ରଙ୍କୁ ଯୁଦ୍ଧରେ ମଧ୍ୟ ପରାସ୍ତ କରି ଅମୃତ କଳସ ନେଇକି ଆସୁଛନ୍ତି। ବାଟରେ ଦେଖାହେଲେ ବିଷ୍ଣୁ। ସେ ଦେଖି ଆଶ୍ଚର୍ଯ୍ୟ ହେଲେ, ଗୋଟେ ଲୋକ ଅମୃତ ନେଇକି ଯାଉଛି। ସେ ପଚାରିଲେ, ବାପା କୁଆଡ଼େ ନେଇକି ଯାଉଛ? ନା ମାଆକୁ ଦେବି, ମା ମୋ ମାନେ ବିମାତାଙ୍କୁ ଦେବ, ମା ମୋର ଦାସୀତ୍ୱରୁ ମୁକ୍ତ ହେବ। ନା ତୁମେ ପାନ କରିପାରିବ? ନା ମୋର ଆବଶ୍ୟକ ନାହିଁ। ନା କ'ଣ ବର ମାଗୁଛ ମାଗ, ମୋତେ ଆପଣଙ୍କର ବାହନ କରି ରଖିବେ। ସୁପର୍ଣ୍ଣ, ଉତ୍ତମ ମାନେ ପର୍ଣ୍ଣ ବା ପକ୍ଷ, ତାଙ୍କ ବାହନ। ଏବଂ ତାଙ୍କ ବାହନ ହେଲା ପରେ ସେଇଦିନଠୁ ଗରୁଡ଼ ହେଲେ ମହାପ୍ରଭୁଙ୍କ ବାହନ। ଏବଂ ମହାପ୍ରଭୁଙ୍କ ବାହନ ହେଇସାରିଲା ପରେ ସେପଟେ ବିମାତା କବଳରୁ ତ ମୁକ୍ତି ହେଇଗଲେ। ସତ୍ୟଯୁଗର କଥା, ମୁରଦାରୁଣଙ୍କ ଯୁଦ୍ଧରେ ସାହାଯ୍ୟ କରିବାର କଥା ଏବଂ ଆଶୀର୍ବାଦ ମଧ୍ୟ ପାଇଥିଲେ ଯେ ବହୁ ବେଗଗାମୀ ହେଇପାରିବେ। ପ୍ରଥମେ ମାର ଆଶୀର୍ବାଦ, ତୃତୀୟରେ କଶ୍ୟପଙ୍କ ଆଶୀର୍ବାଦ, ତୃତୀୟରେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ପାଖରେ। ଆହୁରି ଗୋଟିଏ କଥାରେ ଆସେ, ଶିବ ପୁରାଣ କଥାରେ ମଧ୍ୟ ଆସେ, ଭଗବାନ ଶିବଶଙ୍କର ମହାପ୍ରଭୁଙ୍କୁ ଗରୁଡ଼ଙ୍କୁ ପ୍ରଦାନ କରିଥିଲେ, ଇଏ ଆପଣଙ୍କର ବାହନ ହେବ, ଶିବଙ୍କ ଆଶୀର୍ବାଦ। ତେବେ ଯାହା ହେଉନା କାହିଁକି, ସତ୍ୟ ଯୁଗର କଥା ଇଏ ଗରୁଡ଼, ଯିଏକି ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି। ପୁଣି ଆପଣମାନେ ଦେଖିବେ ତ୍ରେତୟା ଯୁଗରେ ତାଙ୍କର ବର୍ଣ୍ଣନା। ତ୍ରେତୟା ଯୁଗରେ ଭଗବାନ ରାମ ଲକ୍ଷ୍ମଣ, ଯେଉଁ ଲକ୍ଷ୍ମଣଙ୍କର ମାନେ ନାଗପାଶ ବନ୍ଧନ, ରାମ ଲକ୍ଷ୍ମଣଙ୍କ ନାଗପାଶ ବନ୍ଧନରୁ ଗରୁଡ଼ ହିଁ ଉଦ୍ଧାର କରିଥିଲେ। ଗରୁଡ଼ଙ୍କୁ ସ୍ମରଣ କଲେ ହନୁମାନ, କାରଣ ସେଠି ହନୁମାନଙ୍କର କର୍ତ୍ତୃତ୍ୱ ନଥିଲା, କାରଣ ସର୍ପମାନଙ୍କର ଏତେ ଇଏ। ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ ଆସି ପହଞ୍ଚିଲେ। ଗରୁଡ଼ ଆସି ପହଞ୍ଚିଲା ପରେ ଗରୁଡ଼ଙ୍କୁ ଦେଖି ନାଗମାନେ ପଳେଇଲେ, ଆପେ ଆପେ ଫିଟିଗଲେ। ସେଇଠି ଗୋଟେ ବଢ଼ିଆ କଥା ଆସିଥିଲା, ଗରୁଡ଼ କେ ହୋ ଗଏ ଅଭିମାନ, ଗରୁଡ଼ କେ ହୋ ଗଏ ଅଭିମାନ, ତାଜୁବ ହୋ ଗଏ ଚାନ୍ଦ ତାରା ହୋ ଗଏ ଆସମାନ, ଗରୁଡ଼ କେ ହୋ ଗଏ ଅଭିମାନ। ମାନେ ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗରୁଡ଼ଙ୍କୁ ଅଭିମାନ କାହିଁ? କାହିଁକିନା ଗରୁଡ଼ଙ୍କର ଅଭିମାନ ସେତିକିବେଳେ ଥିଲା ଯେ କାହିଁକି ଇଏ ତ ଭଗବାନ ଲୀଳା କରୁଛନ୍ତି, ମୋର ଆବଶ୍ୟକ ପଡ଼ିଲା ନାଗଫାସ ବନ୍ଧନରୁ ଫିଟାଇବା ପାଇଁ, ଏହାର କାରଣ କ'ଣ? ଇଏ ଯଦି ଭଗବାନ, ତାହେଲେ ମୁଁ କ'ଣ କରିଲି ଯାଇକି ଭଗବାନ ଶ୍ରୀରାମ କଥାରେ? ତେଣୁ ସେ ମୋହକୁ ତୁଟେଇବା ପାଇଁ ଗୋଟେ ପକ୍ଷୀର କଥା ପକ୍ଷୀ ବୁଝିପାରିବ, ସିଏ ଠିକ୍ ବୁଝେଇ ପାରିବ ବୋଲି ବ୍ରହ୍ମା, ଶଙ୍କର, ନାରଦ ଏମାନେ ସବୁ ନ ବୁଝେଇ ପଠେଇଦେଲେ କେଉଁଠି ନା, ଶଙ୍କର ସିଧା ପଠେଇଦେଲେ କାକଭୂଷଣ୍ଡି ପାଖକୁ ଯାଅ। କାକଭୂଷଣ୍ଡି ଯିଏ ପକ୍ଷୀ ଭିତରେ ଜଣେ କାକ ବା ଚଣ୍ଡାଳ, ସିଏ ବୁଝାଉଛନ୍ତି ରାମାୟଣର କଥା, ରାମଙ୍କ କଥା। ଗରୁଡ଼, ପକ୍ଷୀରାଜ ଗରୁଡ଼ ସୁନ୍ଦର ଭାବରେ ଶୁଣୁଛନ୍ତି। ଅଭିମାନ ଦୂର ହେଇଛି ସେଇଠି, ସଂଶୟ ଦୂର ହେଇଛି। ଇଏ ହେଉଛି ରାମାୟଣର କଥା। ଦ୍ୱାପର ଯୁଗରେ ଦେଖିବେ ଆପଣମାନେ ଗରୁଡ଼ଙ୍କ କଥା, ଆଶ୍ଚର୍ଯ୍ୟ ହେବେ। ଇନ୍ଦ୍ରଙ୍କ ନାତୁଣୀ ଶୋଭାବତୀ, ଅନିରୁଦ୍ଧ ତାଙ୍କୁ ଗାଧୁଆ ତୁଠରୁ ହରଣ କରି ନେବାକୁ ଯାଉଛନ୍ତି। ଗଲାବେଳକୁ ଇନ୍ଦ୍ର ତାଙ୍କୁ ବନ୍ଦୀ କରିଦେଲେ। ଏଭଳି ଭାବରେ ବନ୍ଦୀ କଲେ ଯାହାଫଳରେ କି ଆପଣ ଦେଖିବେ ଯାଦବ ବଂଶ ଏବଂ କୁରୁବଂଶ, ପାଣ୍ଡବ ଇଏ ସମସ୍ତେ ଇନ୍ଦ୍ରଙ୍କ ପାଖରେ ପରାସ୍ତ ହେଇଗଲେ, ଏତେ ତାଙ୍କ ସୈନ୍ୟଙ୍କ ପାଖରେ। ଶେଷକୁ ଏମିତି ହେଲା, କାରଣ ପରାସ୍ତ କାହିଁ ହେଲେ ନା ସବୁ ଶିଳା ବର୍ଷା କଲେ, ପଥର କୁଆ ପଥର ବର୍ଷା କଲେ ଇନ୍ଦ୍ର। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକାକାର ହେଇଗଲେ। ଏ ଚାରି ମେଘ ଯେତେବେଳେ ଏକାଠି ହେଲେ, ଏମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେ। କିନ୍ତୁ ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ସ୍ମରଣ କଲେ କାହାକୁ ନା ଗରୁଡ଼ଙ୍କୁ। ଗରୁଡ଼ ଯାଇ ତାଙ୍କ ପକ୍ଷୀ ଗୁଡ଼ାକ ବଜ୍ର ଭଳି, ସେ ପକ୍ଷର ସାହାରାରେ ସବୁଯାକ କୁଆପଥରକୁ ମାନେ ଆଡ଼େଇ ଦେଇଗଲେ। ଆଉ ଯୁଦ୍ଧ ହେଲା, ଫଳରେ ଇନ୍ଦ୍ର ପରାସ୍ତ ହେଲେ ଏବଂ ଶୋଭାବତୀଙ୍କୁ ଅନିରୁଦ୍ଧ ବିବାହ କଲେ। ଦ୍ୱାପର ଯୁଗ। କଳିଯୁଗ ଆସିବା ଆମେ ଯାଉଛେ। ମହାପ୍ରଭୁ ଦେଖିଲେ ତମେ ବହୁତ ପରିଶ୍ରମ କରିଛ। କଳିଯୁଗରେ ଏକ ଶ୍ରେଷ୍ଠ କଥା, ଆଜି ରୁକ୍ମିଣୀ ହରଣ ଏକାଦଶୀର ପୂର୍ବଦିନ, ଏ ହେଉଛି ଦଶମୀ। ଆଜି ପୁଣି ଗଙ୍ଗା ଦଶହରା। ଭାରତ ବର୍ଷରେ 3 ଥର ଦଶହରା ପାଳନ କରାଯାଏ। ଆମେ କେବଳ ଜାଣିଛେ ଶାରଦୀୟ ଦୁର୍ଗା ପୂଜା ଓଡ଼ିଶାରେ ବିଶେଷ ଭାବରେ ପାଳନ କରେ, କିନ୍ତୁ ଆଉ ଗୋଟିଏ ଦୁର୍ଗା ପୂଜା ଯାହା ସାତ୍ವಿକ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ଚୈତ୍ର ମାସରେ ରାମନବମୀ, ତା ପରଦିନ ଦଶହରା, ସେ ହେଉଛି ବାସନ୍ତିକ ଦଶହରା। କିନ୍ତୁ ଆଉ ଗୋଟିଏ ଦଶହରା ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆକୁ ଗଙ୍ଗା ଦଶହରା କୁହାଯାଏ। ଏଇ ଦିନ ଗଙ୍ଗା ଧରାବତରଣ କରିଥିଲେ ଏବଂ ସଗର ବଂଶମାନେ ଉଦ୍ଧାର ପାଇବାର ମାର୍ଗ ଫିଟି ଯାଇଥିଲା ଗଙ୍ଗା ଦଶହରା। ତାପରେ ଆପଣ ଦେଖିବେ ଗଙ୍ଗା ସାଗରର ମିଳନ, ସଗରମାନଙ୍କର ଦଶାହରଣ, ଏ ତିନୋଟି ଯାକ ଯଦି ଆପଣ ଦେଖିବେ, ଦୁଇଟିରେ ସନ୍ଧି ମୁହୂର୍ତ୍ତ ଥିଲାବେଳେ ଏଠି ଦଶାହରଣର କଥା, ଦଶ ଦୁର୍ଗୁଣରୁ ଉଦ୍ଧାର ହେବା କଥା ସଗର ବଂଶମାନଙ୍କର ଏଇଠାରେ ହିଁ ମିଳିଥାଏ। ତେଣୁକରି ଏ ଦଶାହରଣ ଆପଣ ପାଇଲେ ଆଜି ଦଶହରା। ଅନ୍ୟ ପକ୍ଷରେ ଆଜି ଦିନରେ ଯେତେବେଳେ ଦେଖିଲେ ଭୀଷ୍ମକଙ୍କ ସହିତ ବିବାହ, ମାନେ ଭୀଷ୍ମକ ତାଙ୍କ ପୁତ୍ର ରୁକ୍ମଣ, ରୁକ୍ମ ବିବାହ ଦେବାକୁ ଯାଉଛି ଶିଶୁପାଳକୁ ରୁକ୍ମିଣୀ। ଭାଟ ପାଖରୁ ସବୁ ଶୁଣି ସାରିଛନ୍ତି ମହାପ୍ରଭୁଙ୍କ ବିଷୟରେ। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀକି, ବହୁ ପ୍ରସଙ୍ଗ ଅଛି, ସମୟ ସଂକ୍ଷେପ ଭିତରେ ଆମେ ଆଉ ସିଆଡ଼କୁ ଯିବାନି। କିନ୍ତୁ ଚିଠି ଖଣ୍ଡିଏ ଲେଖିକି ପଠେଇଲେ, କାରଣ ଭାଟଠାରୁ ସବୁ ଶୁଣି ସାରିଲା ପରେ ମନ ପ୍ରାଣ ରୁକ୍ମିଣୀ ସମର୍ପଣ କରିଦେଲେ ଭଗବାନ ଶ୍ରୀକୃଷ୍ଣ। କରିସାରିଲା ପରେ ଜଣେ ବ୍ରାହ୍ମଣଙ୍କ ହାତରେ ଚିଠି ଦେଇ ପଠେଇଲେ। କାହା ପାଖକୁ ନା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ। ସେଥିରେ 7 ପଦ ଲେଖା ଥିଲା। ୟାକୁ ସୁନ୍ଦର ଭାବରେ ସଂସ୍କୃତରେ ଛବି ତମାଲ ଶ୍ୟାମଲ ମୋକ୍ଷଦାୟୀ, ଅର୍ଥ ଏ ଚିଠିର ନିର୍ଯାସ ହେଉଛି ଛଇଳେନ୍ଦ୍ର ଆଗଛ, ଛଇଳେନ୍ଦ୍ର ଆଗଛ, 7 ପଦ। ପ୍ରତି ଅନ୍ତିମ ଅକ୍ଷର ପ୍ରତ୍ୟେକ ପଦର ଛରେ ଛିଣ୍ଡିବ, ଇରେ ଛିଣ୍ଡିବ, ଏ ଛିଣ୍ଡିକି ଏ ଛଇଳେନ୍ଦ୍ର ଆଗଛ ପ୍ରଥମ ପଦ, ପ୍ରଥମ ପଦ ସେ ଲେଖିଛନ୍ତି। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ଯାହାକୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଯେଉଁଟାକୁ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ। ଅର୍ଥାତ୍ କ'ଣ ଏଠି କେତେ ସୁନ୍ଦର କଥା, ପଦାଙ୍ଗୁଳିରୁ ଢାଳି, ପଦାଙ୍ଗୁଳି ମାନେ ପାଦରୁ ଯାହାଙ୍କର ଗଙ୍ଗା ବାହାରିଛନ୍ତି, ଗରଳ ଜ୍ୱାଳା, ଶିବଙ୍କର ଗରଳ ଜ୍ୱାଳାକୁ ତୁମେ ନାଶ କରିଛ ହେ ଯଦୁବତ୍ସ। ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ, ଇନ୍ଦ୍ରଙ୍କର ଆର୍ତକୁ ତୁମେ କର୍ତ୍ତନ କରିଛ। ନର୍ତ୍ତନକାରୀ ତୁମେ ହେଉଛ ଶ୍ରେଷ୍ଠ ନର୍ତ୍ତନକାରୀ। ହରି ଅଛ, ଯଦି ଅଛ ତାହେଲେ ମୋ କଥାକୁ ଗ୍ରହଣ କର, ମୋତେ ଏଠାରୁ ନିଅ। ଭଗବାନ ଭକ୍ତର କଥାରେ ବାଧ୍ୟ ହୋଇ ନେଲେ। ରୁକ୍ମିଣୀ ହରଣ ଏକାଦଶୀ ଯାହା ତା ପରଦିନ, କିନ୍ତୁ ଆଜି ଚିଠି ପହଞ୍ଚୁଛି, ନୀତି ମଧ୍ୟ ସେଇଭଳି ପାଳନ ହୁଏ, ଆଉ ସେଠି ଯିବାନି। କିନ୍ତୁ ଯେତେବେଳେ ଆସିଲେ, ଏଥିରେ ଦୁଇଟି ମତ ଅଛି। ନନ୍ଦିଘୋଷକୁ କହିଲେ ଆସିବା ପାଇଁ, ନନ୍ଦିଘୋଷରେ ନିଜେ ଆସିବା କିମ୍ବା ଗରୁଡ଼ ପୃଷ୍ଠରେ ବସିକି ଆସିବା। ଗୋଟେ ସୁନ୍ଦର କଥା ଏଠି ଅଛି, କାରଣ ମହାପ୍ରଭୁଙ୍କ ବାହନ ଗରୁଡ଼ ଅଳ୍ପ ସମୟରେ ଅନେକ ଦୂର ସ୍ଥାନକୁ ସେ ଯାଇପାରେ, ଶୀଘ୍ର ବେଗଗାମୀ। ଏମିତି ବି ପୁଷ୍ପକ ବିମାନ, ରାବଣର ପୁଷ୍ପକ ବିମାନ ଠାରୁ ଇଏ ଆହୁରି ବେଗଗାମୀ ଗରୁଡ଼। ତେଣୁ ଶ୍ରୀମନ୍ଦିର ଯେତେବେଳେ ପ୍ରବେଶ କରନ୍ତି, ତାର ସ୍ମାରକୀ ସ୍ୱରୂପ ଗରୁଡ଼ ସ୍ତମ୍ଭ, ଯେଉଁ ଗରୁଡ଼ଙ୍କୁ ପୂଜା ଆରାଧନା କରାଯାଏ। ମହାପ୍ରଭୁ ଏକାଦଶୀରେ ଶୟନ କରିବେ, ଗରୁଡ଼ ଦ୍ୱାଦଶୀରେ ଶୟନ କରିବେ। ମହାପ୍ରଭୁ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରିବେ, ଗରୁଡ଼ ଦ୍ୱାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରିବେ। ମହାପ୍ରଭୁ ଏକାଦଶୀରେ ଉଠିବେ, ଗରୁଡ଼ ଦ୍ୱାଦଶୀରେ ଉଠିବେ। ଏଠି କେମିତିକା ମାନେ ଆଗ ଭଗବାନ ତାପରେ ଭକ୍ତକୁ କେମିତି ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏ ଗରୁଡ଼ଙ୍କୁ ଚୁଆ, ଚନ୍ଦନ, ଅଗୁରୁ, ଦହି ଏ ବିଭିନ୍ନ ପ୍ରକାର ସବୁ ମହୌଷଧି ଦ୍ୱାରା ମାନେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସେଇ ଗରୁଡ଼ ସ୍ନାନ ଜଳ ଯଦି ଆପଣମାନେ ପାଉଛନ୍ତି, ଯେତେ ଦୁରାରୋଗ୍ୟ ଥିବ, ଆପଣ ଟିକେ ଆକଣ୍ଠ ପାନ ଟିକେ ପାନ କରିଦେଲା ପରେ ସେ ରୋଗ ଦୂର ହେବ। ଗରୁଡ଼ ଜଳ ଯଦି ଘରେ ଅଛି, ତାହେଲେ ଆପଣଙ୍କ ଘର ସର୍ପ ଭୟ ଆସିବ ନାହିଁ, ସର୍ପମାନେ ପାଖ ମାଡ଼ିବେ ନାହିଁ। ଯଦି ଗରୁଡ଼ ଜଳ ଆପଣ ପାଇଛନ୍ତି, ଯମଦଣ୍ଡ ଆପଣଙ୍କୁ ମୋଟେ ଭୟ ଲାଗିବ ନାହିଁ। ଆହୁରି ଗୋଟିଏ ଶ୍ରେଷ୍ଠ କଥା, ଯେଉଁମାନେ ନିସନ୍ତାନ ରୋଗରେ ପୀଡ଼ିତ, ଏ ଗରୁଡ଼ ଜଳ ମାନେ ଗରୁଡ଼ ସ୍ନାନର ଜଳ ତାହା ମହୌଷଧି ଭଳି ନିରାକରଣ କରିଥାଏ। ଏହା ହେଉଛି ଲୋକ ଜନମାନସରେ ବିଶ୍ୱାସ ଦୃଢ଼ରୁ ଦୃଢ଼ତର ହେଉଛି। ବାସ୍ତବରେ ଯେଉଁଠି ସମସ୍ତେ ହାତ ଟେକି ଦିଅନ୍ତି, ଡାକ୍ତର ଯେଉଁଠି ହାତ ଟେକି ଦିଅନ୍ତି, ମହାପ୍ରଭୁ ଆଉ ଗୋଟିଏ ଦ୍ୱାର ଖୋଲି ଦିଅନ୍ତି। ସେ ଦ୍ୱାରଟି କ'ଣ କହିଲେ? ପଞ୍ଚମ ଦ୍ୱାର ବୋଲି ଯାହାକୁ କୁହାଯାଏ, ଆଉ ଗୋଟିଏ ବାଟ, ଆଉ ତାହା ଭକ୍ତ ମାଧ୍ୟମରେ। ତେଣୁ ଏସବୁର ମୁଖ୍ୟରେ ଗରୁଡ଼, ଆପଣ ଗରୁଡ଼ଙ୍କର ସ୍ନାନ ପ୍ରଥମେ ଗଲେ, ଗରୁଡ଼ 10 ଫୁଟ ଉଚ୍ଚତା ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗ ପର୍ଯ୍ୟନ୍ତ, 5 ଫୁଟର ଚଉତରା ଚାରିପଟେ କଳା ମୁଗୁନି ପଥର ଯଦିଓ ତଳେ, କିନ୍ତୁ ଆପଣ ଉପରେ ଦେଖିବେ ଗରୁଡ଼ ଯେଉଁ ବସିଛନ୍ତି ତାହା ଏପର୍ଯ୍ୟନ୍ତ ମାନେ ଦେଖି। ଆହୁରି ଗୋଟିଏ ତାର ରୋଚକ କଥା ମଧ୍ୟ ଅଛି। ତତ୍କାଳୀନ ସମୟରେ ମାନେ ବୌଦ୍ଧପନ୍ଥୀମାନେ ବା ବୁଦ୍ଧିଷ୍ଟମାନେ ମହାପ୍ରଭୁଙ୍କ ପାଖକୁ ଆସି ଇଏ ଗରୁଡ଼ ସ୍ତମ୍ଭଟିକୁ ଦୁଇ ଫାଳ, ଗୋଟେ ଫାଟ ଦେଖାଯିବ ଆପଣଙ୍କୁ, ଦେଖିବେ ସେ ଫାଟ କୁହାଯାଏ ଲୋକ ଦୁଇ ଫାଳ କରିଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ସହିତ ତାଙ୍କର ତର୍କ ପଡ଼ିଲା ଯେ ତୁମେ ଯଦି ୟାକୁ ଯୋଡ଼ିଦେବ ତାହେଲେ ଆମେ ହାର ମାନିଯିବୁ। କୁହାଯାଏ ଶଙ୍କରାଚାର୍ଯ୍ୟ, ଆପଣ ଜାଣିଛନ୍ତି, ଆଚାରୀ, ବିଚାରୀ, ଦଣ୍ଡୀ, ବ୍ରହ୍ମଚାରୀ, ଏ ଚାରି ସନ୍ନ୍ୟାସୀ। ଏ ଚାରି ସନ୍ନ୍ୟାସୀ ଭିତରେ ଦଣ୍ଡୀ ସନ୍ନ୍ୟାସୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ସେ ଦଣ୍ଡ ମାତ୍ର ସ୍ପର୍ଶ କରିଛନ୍ତି, ସାଙ୍ଗେ ସାଙ୍ଗେ ଯୋଡ଼ିଗଲା। ସେଇଠୁ ବୌଦ୍ଧପନ୍ଥୀମାନେ ହାର ମାନିଗଲେ। ତାହେଲେ କିଛି ଦିନ ବୁଦ୍ଧ ଶାସନ ମଧ୍ୟ ଚାଲିଥିଲା ବା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଚାଲିଥିଲା। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ରେଷବ ମୁନିବର ବୌଦ୍ଧାନାଂ ବୁଦ୍ଧ ଇତି। ମହାପ୍ରଭୁ ବୌଦ୍ଧମାନଙ୍କ ପାଇଁ ବୁଦ୍ଧ।
ତେଣୁ ସେଇ ଯେଉଁ ଦ୍ୱିତୀୟରେ ସେ ଗରୁଡ଼ ସ୍ତମ୍ଭକୁ ଆପଣ ଦେଖିବେ, ତା ଦେହରେ ଛୋଟିଆ ଛୋଟିଆ ସବୁ କିଛି ଯେମିତି ଗୋଟେ ଗଛରେ କିଛି ସ୍ଥାନ ଥାଏ ଆଗକୁ ଆଗକୁ କିଛି ବାହାରିଲା ଭଳି ସେ ଗଛର, କିନ୍ତୁ ପଳଖା ନାହିଁ। ସତେ ଯେମିତି ପଳଖା ଅର୍ଥ ଛିଲକା, ଛିଲକା ନଥିବା ଗୋଟିଏ ବୃକ୍ଷ ଭଳି। ତେଣୁ ଇଂରେଜମାନେ ବା ବିଭିନ୍ନ ପ୍ରକାର ଗ୍ରନ୍ଥର ସାରାରେ ବହୁ ପ୍ରାକ୍ତନ ଇଏ ବୃକ୍ଷଟି ପଥର ସଦୃଶ ହୋଇଯାଇଛି। ତେଣୁକରି ତାକୁ କେହି ପଥର, ତାକୁ କେହି ବୃକ୍ଷ, କାଠ, କେହି କିଛି ତାକୁ ଜାଣିପାରନ୍ତିନି। ତେଣୁ ମୂଳ ଭାଗ ଟିକେ ମୋଟା, ମଝି ଭାଗ ପତଳା, ପୁଣି ଉପରେ ଥର ତା ଉପରେ ଗରୁଡ଼ଙ୍କର ଆବାସସ୍ଥଳୀ ଗରୁଡ଼ ସ୍ତମ୍ଭ। ଏକ ଶ୍ରେଷ୍ଠ କଥା, ତଳୁ 10 ଫୁଟ ଉଚ୍ଚା ରହିଛନ୍ତି ମହାପ୍ରଭୁଙ୍କ ରତ୍ନ ସିଂହାସନ। ଗମ୍ଭରା ଭିତରୁ ରତ୍ନ ସିଂହାସନର ଉଚ୍ଚତା, ରତ୍ନ ସିଂହାସନ ମହାପ୍ରଭୁଙ୍କ ଉଚ୍ଚତାକୁ ଯଦି ଆପଣ ସୂତା ପକାଇବେ ତାହେଲେ ଗରୁଡ଼ଙ୍କ ଉଚ୍ଚତା ସମ୍ପୂର୍ଣ୍ଣ ସମାନ ଭାବେ ରଖିଛନ୍ତି। ଆଉ ସେଇଠୁ ଯଦି ସୂତା ଆସେ ତାହେଲେ ଅରୁଣ ସ୍ତମ୍ଭ ଉପରେ ଆପଣ ଦେଖୁଛନ୍ତି ସମାନ୍ତରାଳ। ୟାର ଅର୍ଥ ଦର୍ଶନ କ'ଣ ନା ଭଗବାନ ଭକ୍ତକୁ ସଦାବେଳେ ନିଜ ସମକକ୍ଷ କରି ରଖିଥାନ୍ତି। ନିଜର ଯେତିକି ଜାହିର କରନ୍ତି, ଭକ୍ତ ପାଇଁ ମଧ୍ୟ ସେ ସେତିକି ସ୍ଥାନ ଦେଇଥାନ୍ତି। ଯାହା ବ୍ରହ୍ମାଙ୍କୁ ଆଉ ଶଙ୍କରଙ୍କୁ ପଛରେ ରଖି ଗରୁଡ଼ଙ୍କୁ ଆଗରେ ରଖିଛନ୍ତି। ଆପଣ ଦେଖିବେ ଭୋଗମଣ୍ଡପରେ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି କାନ୍ଥରେ, ଶଙ୍କର ଭଗବାନ ହାତ ଯୋଡ଼ି ଠିଆ ହେଇଛନ୍ତି କାନ୍ଥରେ, କିନ୍ତୁ ତାଙ୍କ ଆଗରେ ଗରୁଡ଼। ତା ମାନେ ମୁଣ୍ଡିଆ ମାରିଲା ବେଳକୁ, ପ୍ରଣାମ କଲା ବେଳକୁ କାହାରେ କାହାକୁ ଆଗ ତ ଭକ୍ତକୁ ମାନେ ସମ୍ମାନ ଜଣେଇଲେଣି, ଭକ୍ତ ଆଗରେ। ଯିଏ ସତ କଥା ନୁହଁ, ସେ ଯେଡ଼େ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ, ବଡ଼ ନେତା ମନ୍ତ୍ରୀ ଆସିଲା ବେଳକୁ ପ୍ରଥମେ ତ ବଡିଗାର୍ଡ ତାଙ୍କ ପାଖରେ ଥିବ ନା, ତାଙ୍କ ସେବାରେ ଅଛି, ତେଣୁ ସେ ପାଖରେ ରହିବ। ଆଉ ଇଏ ସେଇଥିପାଇଁ ଆଗକୁ ଦ୍ୱାରପାଳ ଜୟ ବିଜୟ। ଅର୍ଥ କ'ଣ ନା ଏଠି ବ୍ରହ୍ମା ଶଙ୍କର ପ୍ରଥମେ ଭକ୍ତମାନଙ୍କୁ କୁହନ୍ତି, ଭାଇ ତମେମାନେ ଧନ୍ୟ, ଆମେ ପାଖକୁ ଯାଇପାରୁନୁ କିନ୍ତୁ ତୁମେ ଅତି ନିକଟରେ ଅଛ। ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟ ଆରମ୍ଭ, ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ପ୍ରସଙ୍ଗ, ଗରୁଡ଼ ପୃଷ୍ଠରେ ବସିକି ଭ୍ରମଣ କରୁଛନ୍ତି। ଆଉ ଗରୁଡ଼ ପୃଷ୍ଠରେ ବସିଲା ବେଳେ ସ୍ୱାମୀ ପୟର ମନେ ଚିନ୍ତି, ସ୍ୱାମୀଙ୍କ କଥାକୁ ଭାବି ସତ୍ୟଭାମା ଶୁଣୁଛନ୍ତି। ସେ ନିଜେ କିଏ, କୋଉଠୁ ଆସିଲେ, କାହିଁକି ଏତେ ପ୍ରିୟ, ଅଷ୍ଟପାଟବଂଶୀ ଅଛନ୍ତି ତାଙ୍କ ଭିତରେ କାହିଁକି ପ୍ରିୟ, ଇଏ ସବୁର ମୁଖ୍ୟରେ ଗରୁଡ଼ ଚାରିପଟେ ବୁଲଉଛନ୍ତି। ଗରୁଡ଼ ଯାନକୁ ଗରୁଡ଼ଙ୍କୁ ସ୍ମରଣ କରିଛନ୍ତି। ମାନେ ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟ ମହାଦେବ ଦାସଙ୍କ ଲେଖାରେ ପ୍ରଥମ ଅଧ୍ୟାୟର ଇଏ ବର୍ଣ୍ଣନା। ତେଣୁ ଏଠାରେ ଗରୁଡ଼ଙ୍କର କେତେ ଭୂମିକା ଅଛି ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଇଏ ସବୁର ଗୋଟିଏ ନିରାକରଣର ରାସ୍ତା। ଅନେକ ଶରୀରର କୌଣସି କ୍ଷତ ଚିହ୍ନ ଆପଣ ଦେଖୁଛନ୍ତି ଭଲ ହେଉନି, ଗରୁଡ଼ ସ୍ନାନ କଲେ, ଗରୁଡ଼ ସ୍ନାନ ପାଇଁ ବିମଳା କୂପରୁ ଜଳ ଆସେ। ଯେମିତି ଅବକାଶ ସରିଯିବ, ଗରୁଡ଼ଙ୍କର ସ୍ନାନ ନୀତି ମଧ୍ୟ ଅଛି। ଗରୁଡ଼ ସ୍ନାନ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ, ଜନକ ପୂଜା ପଣ୍ଡା ତାପରେ ଆସି ମହାପ୍ରଭୁଙ୍କୁ ସର୍ପାମଣି କରେଇବେ। ତେଣୁ ଏଠି ଗରୁଡ଼ଙ୍କର ଯେଉଁ ଦର୍ଶନ ଆପଣମାନେ ଦେଖିବେ, ସେ ଗରୁଡ଼ଙ୍କ ଅର୍ଥାତ୍ ଭଗବାନ ଭକ୍ତଙ୍କ ମାଧ୍ୟମରେ ସବୁକିଛି କରିଥାଏ। ଆପଣ ଅନ୍ୟ ପକ୍ଷରେ ଦେଖିବେ ଗଜ କୁମ୍ଭୀର ପ୍ରସଙ୍ଗରେ ବହୁ ଶୀଘ୍ର ଆଣିକି ପହଞ୍ଚେଇ ଦେଇଥିଲେ କିଏ ସେ ନା ଗରୁଡ଼, ଗଜର ଆର୍ତ ଶୁଣି। ଦ୍ରୌପଦୀଙ୍କ ପ୍ରସଙ୍ଗରେ ମହାଲକ୍ଷ୍ମୀଙ୍କ ପାଖରେ ମାନେ ହସ୍ତିନାରେ ଲୀଳା, ମହାପ୍ରଭୁ ଦ୍ୱାରକାରେ ମାନେ ବସ୍ତ୍ର ହରଣ ଚାଲିଛି, ଦ୍ରୌପଦୀଙ୍କୁ ବସ୍ତ୍ର ମାନେ ଦୁଶାସନ ବସ୍ତ୍ର ଖିଞ୍ଚୁଛନ୍ତି, ଦି ହାତ ଟେକି ଦେଇଛନ୍ତି। କେତେ ସମୟର ଅବଧି ଆପଣ ଚିନ୍ତା କରନ୍ତୁ, କେତେ କମ୍ ସମୟରେ ଗରୁଡ଼ ଦ୍ୱାରକାରୁ ଆସିକି ମାନେ ଗରୁଡ଼ଙ୍କ ବାହନରେ ଗରୁଡ଼ ପୃଷ୍ଠରେ ବସି ଆସିଥିଲେ ନା ମହାପ୍ରଭୁ, ଆଣିକି ପହଞ୍ଚେଇ ଦେଇଥିଲେ ହସ୍ତିନାରେ। ନାରୀ ନା ସାରିଏ ନା ଉସକେ ବିଚ ମେ ଯୋ ହେ ଗିରଧାରୀ ହେ, ଗିରଧାରୀ ଆସି ପହଞ୍ଚିଲେ। ମୁଖ୍ୟ ଭୂମିକା କାହାର? ଗରୁଡ଼ଙ୍କର। ତେଣୁ ଗରୁଡ଼ଙ୍କ ଉପାସନା ଭାରତ ବର୍ଷରେ ରୁଦ୍ଧିମନ୍ତ ରହିଛି, ପରିବ୍ୟାପ୍ତ। ଏବଂ ଗରୁଡ଼ଙ୍କ ଗୋଟେ ଶ୍ରେଷ୍ଠ କଥା ହେଉଛି କ'ଣ କହିଲେ, ଗର ଅର୍ଥାତ୍ ବିଷ ବା ଯାହା ଗରଳ କୁହାଯାଏ, ଉଡ଼ ଧାତୁ ଯାହା କୁହାଯାଏ, ହରଣ କରି ନେବା, ଉଡ଼େଇ ନେବା, ବିନାଶ କରିବା। ଯିଏ ବିଷକୁ ବିନାଶ କରନ୍ତି ତାଙ୍କର ଅନ୍ୟ ନାମ ଗରୁଡ଼। ଗରୁ ଯେ ଭାରି, ଯାହାଙ୍କ ନାମ ଶୁଣିଲେ ଜୀବ ଏତେ ଭାରି ହେଇଯାଇଥାଏ, ତାର ପାପ ତା ପାଖରେ ଆଦୌ ପ୍ରବେଶ କରିପାରେ ନାହିଁ। ସର୍ପଭୟ, ଯମଦଣ୍ଡ ଏସବୁ ତା ପାଖକୁ ଆସେ ନାହିଁ, ଭୟ କରନ୍ତି, କାରଣ ଏଠି ପକ୍ଷୀରାଜ ଗରୁଡ଼ ଅଛନ୍ତି। ଆଉ ସେଇ ପକ୍ଷୀରାଜ ଗରୁଡ଼ଙ୍କର ଆପଣ ଦେଖିବେ ତାଙ୍କରି ଯୋଗୁଁ ହିଁ, ପକ୍ଷୀରାଜ ଗରୁଡ଼ଙ୍କ ଯୋଗୁଁ ହିଁ ଉତ୍ତର ଦ୍ୱାରରେ ଚେମିଣି ଚଢ଼େଇଙ୍କର ବାସସ୍ଥାନ। ଇଏ ହେଉଛି ଏହାର ମୁଖ ସାକ୍ଷୀ। ତେଣୁ ଏଇ ଯେଉଁ ଉତ୍ତର ଦ୍ୱାର ଆପଣ ଚେମିଣି ଚଢ଼େଇ ଦେଖୁଛନ୍ତି, ଚେମିଣି ଚଢ଼େଇଙ୍କର ଏ ହେଉଛି ବାସସ୍ଥାନ କେଉଁଠି ନା ଉତ୍ତର ଦ୍ୱାରେ, କେବଳ ଗରୁଡ଼ଙ୍କ ଯୋଗୁଁ। ସୁଦର୍ଶନ ଚକ୍ର ଚେମିଣି ଚଢ଼େଇକି ଖଣ୍ଡ ଖଣ୍ଡ କରିଦେଇଥିଲା, କିନ୍ତୁ ଗରୁଡ଼ ସେ ଯେହେତୁ ପକ୍ଷୀ ଆଉ।